ଜୁହାର। ବଙ୍ଗୋମୁଣ୍ଡା ବ୍ଲକରେ ଅନେକ ସମସ୍ୟା ଭରି ରହିଛି। ଗରିବ ଦୁଃଖୀମାନେ ରହିଛନ୍, ସେହିମାନଙ୍କର କଥା ଶୁଣବାର୍ ଲାଗି କେହି ନାଇଁନ। ହେନ୍ତା ହିଁ କିଛି ଘଟଣା ହେଇଛେ। ଜଣେ ଆଜ୍ଞା ଅଛନ୍ ଆମର ସାଙ୍ଗେ, ସେ ଇହାଦେ ବ୍ଲକକେ ପହଞ୍ଚିଛନ୍ ତାଙ୍କର କିଛି ଅଭିଯୋଗ ନେଇକରି। ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଆଉ କଥା ହେମା। ସାର୍, ଆପଣଙ୍କର କାଣା ଅଭିଯୋଗ ରହିଛେ? ଆପଣ ଇହାଦେ ବ୍ଲକକେ ପହଞ୍ଚିଛନ୍ ନିଜର ଅଭିଯୋଗ ଦେବା ଲାଗି, ଆପଣଙ୍କର ପରିଚୟ ଦେଇକରି କହିବେ।
ଆଜ୍ଞା ନମସ୍ତେ। ପହଲା ଆଜ୍ଞା, ମୁଇଁ ପିପଲମୁଣ୍ଡାର ଗ୍ରାମ ପିଲା ହେଁ, ଆର୍ ମୁଇଁ ପାଣି ଚଲାସି, ପମ୍ପ ଡ୍ରାଇଭର ଅଛେ ପିପଲମୁଣ୍ଡାରେ। ମୋତେ 10-11 ମାସ ହେଲାନ ଆଜ୍ଞା, ପେମେଣ୍ଟ ନି ମିଲବା। ବ୍ଲକ୍ ଆସିକରି ବିଡ଼ିଓ ମ୍ୟାଡ଼ାମ୍କେ କହୁଛେଁ, ବିଡ଼ିଓ ସାର୍, ଜେଇ ସାର୍, ତମର SDO sir, sarpanch ଆଜ୍ଞା କହିନି, ଇଓ ଆଜ୍ଞାକୁ ବି କହିଲି। ସେମାନେ କହୁଛନ୍ କି ଯେ ହେଇଯିବା ହେଇଯିବା ବୋଲି ବାରମ୍ବାର କହୁଛନ୍। ଦୁଇ କାଣା ବସନ୍ ଯେ ଅଧିକ ଦିନ ବି ହେଇଗଲାନ, କହି କହି ମୁଇଁ ହାରିଗଲିନ। ମୋତେ ପେମେଣ୍ଟ ଆଜ ତକ୍ ନେଇ ଦେବା ପଇସା।
ମାନେ ଆପଣମାନେ ଜାଣି ରଖୁନ୍ ଆଜ୍ଞା, ମାନେ ଆପଣଙ୍କୁ ବାରମ୍ବାର ଦେଖେଇ ଆସିଛୁ ଆମେ ଯେ ଯେତେବେଲେ ବସୁଧା ଯୋଜନା ଆଇଛେ ଗୋଟେ ଗୋଟେ ଗାଁକେ, ସେହି ଜାଗାରେ ପମ୍ପ ଡ୍ରାଇଭର ଗୋଟେ ଗୋଟେ ବି ଦିଆଯାଇଛେ। ଆଉ ସେହି ପମ୍ପ ଡ୍ରାଇଭରମାନଙ୍କୁ କିଛି କି ଟଙ୍କା ଦେବାର ସୁବିଧା ରହିଛି। କିଛି ବର୍ଷ ତକ୍, 5 ବର୍ଷ ତକ୍କେ ସେହି ଠିକାଦାର ଦେବା, ଆଉ ଯେତେବେଲେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଯିବା, ସେହି ପଞ୍ଚାୟତ ବୁଝବା, ପମ୍ପ ଡ୍ରାଇଭରର ଯାହା ବି ଖର୍ଚ୍ଚ ରହିଛି ସେହି ବହନ କରବା। କିନ୍ତୁ ଇହାଦେ କଥା ଉଠୁଛେ, ଇ ଯେନ୍ ବସୁଧା ଯୋଜନାରୁ ଯେନ୍ ପମ୍ପ ଡ୍ରାଇଭରମାନଙ୍କୁ ରଖାଯାଉଛି, ପହିଲା କଥା ତ ବସୁଧା ଯୋଜନା ହିଁ ପୁରା ମାତ୍ରାରେ ଫେଲ୍ ରହିଛି। ଯେକୌଣସି ଜାଗାକେ ଯାଇକରି ଆପଣ ହାତ ମାରୁନ୍, ଯେକୌଣସି ଗାଁକେ ପହଞ୍ଚୁନ୍, ସେହି ଜାଗାରେ ବସୁଧା ଯୋଜନା ପୁରାପୁରି ଭାବରେ ଫେଲ୍ ରହିଛି। କେନ୍ ଗାଁକେ ପୁରା ପାଣି ପହଞ୍ଚି ନାଇଁ ପାରବା, କେନ୍ ଗାଁର ପମ୍ପ ଡ୍ରାଇଭର ଖରାପ ବାହାରୁଛେ, କେନ୍ ଗାଁରେ ପୁରା ପାଇପ୍ ଫାଟି ଯାଉଛେ, କେନ୍ ଗାଁରେ ପାଣି ହିଁ ନାଇଁ ସପ୍ଲାଇ ହେଇପାରବା ଟୋଟାଲି। ଏନ୍ତା କିଛି ଜିନିଷ ମାନେ ଦେଖବାର୍କେ ମିଲ୍ସି। କିନ୍ତୁ ଜଣେ ପମ୍ପ ଡ୍ରାଇଭର ରହିଛନ୍, ସେହି ତାଙ୍କର ଅଭିଯୋଗ କହୁଛନ୍ କି ଖଇରା ପଞ୍ଚାୟତର ଯେନ୍ଟାକି ପିପେଲମୁଣ୍ଡା ଗାଁ ରହିଛେ, ସେହି ଗାଁର ପମ୍ପ ଡ୍ରାଇଭର ଅଛନ୍, ସେ ଏକ ବର୍ଷ ହେଇଗଲାନ ପାଖାପାଖି, ସେ ଇହାଦେ ପଇସା ପାଇ ନି ପାରବା। ଆଉ ଏଇଟା ପ୍ରତ୍ୟେକ ପମ୍ପ ଡ୍ରାଇଭର ମାନଙ୍କର ଅଭିଯୋଗ ରହୁଛି, ଯେନ୍ଟାକି ଆମେ ଦେଖବାର୍କେ ପାଉଛୁ। ଆପଣ ଆଗରୁ ଇଏ ଆପଣଙ୍କର ଯେନ୍ ବସୁଧା ଯୋଜନା ଯେନ୍ ପ୍ରୋଜେକ୍ଟ ବନଲା, ସେଟା କେତେ ବର୍ଷ ହେଇସାରିଲାନ ବନି?
5 ବର୍ଷ ହେଲାନ ଆଜ୍ଞା।
5 ବର୍ଷ ଆଚ୍ଛା, ତାର ଆଗରୁ ଆପଣ ପଇସା ପାଉଥିଲେ କି ନାଇଁ ପାଉଥିଲେ?
ହଁ, 5 ବର୍ଷ ହେଇଗଲା। ହଁ ଆଜ୍ଞା, ପାଉଥିଲି। ସେ କାଣା ବସନ୍ ଠିକାଦାର ଦଉଥିଲା, 2000 ଟଙ୍କା ଦଉଥିଲା ମାସକେ। ଆଉ ତାପରେ 5 ବର୍ଷ ଯେନ୍ ପୁରି ସାରିଲା, ତାପରେ ପଞ୍ଚାୟତରେ ହ୍ୟାଣ୍ଡ ଓଭର ହେବା ବୋଲି କହିଲେ। ସେଇନୁ ହ୍ୟାଣ୍ଡ ଓଭର ହେଲା ପରେ ସରପଞ୍ଚ ଆଜ୍ଞା ତ ମୋତେ ପଇସା ବି ନାଇଁ ଦେବା କି ସବୁ କିଏ ବି ନାଇଁ ଦେବା।
ମାନେ ଯେତେବେଳେ ହ୍ୟାଣ୍ଡ ଓଭର ହେଇଗଲା, ସେଇ ସମୟରେ ଆପଣଙ୍କୁ আর ପଇସା ମିଲବାର ବିଲକୁଲ ନାଇଁ?
ନାଇଁ ମିଲବା।
ନାଇଁ ମିଲବାଟା କେତେ?
10-11 ମାସ ହେଇଗଲାନ ଆଜ୍ଞା।
10ରୁ 11 ମାସ ହେଇଗଲାନ।
ଗୋଟେ କଥା କହିଦଉଛେ ଆଜ୍ଞା ଯେ ମୁଇଁ ଯଦି ପାଣି ନି ଦେବା ଭଲସେ କି ଇଟା ନି ହେବା, ସେମାନେ ଦେଖିଯିବେ। ପାଣି ଦୁଇ ଟାଇମ୍ ଦଉଛେ, ସକାଳେ ସନ୍ଧ୍ୟାକେ ଦୁଇ ଟାଇମ୍ ଦେବା ଟାଇମ୍ ଯେନ୍ ଅଛି, 2 ଘଣ୍ଟା କେବେ 3 ଘଣ୍ଟା ବି ଦିଆଯାଉଛି ପାଣି, ସେଇଟା ବି ଚେକ୍ କରିପାରିବେ। ମୁଇଁ ବାରମ୍ବାର ଆସୁଛେ, JE sir, SDO sir, BDO sir, ଆମର ସରପଞ୍ଚ ଆଜ୍ଞା, ତାପରେ ଇଓ ଆଜ୍ଞା, ତାପରେ ଆମର ଯେନ୍ ଅଛନ୍ ବିଡ଼ିଓ ମ୍ୟାଡ଼ାମ୍, ସେମାନଙ୍କୁ ବି ଆସିକରି ଦେନି, ଲେକିନ୍ ସେମାନେ ବି କିଛି ନି କହିବା ଆଜ ତକ୍। ହଁ ଠିକ୍ ଅଛେ, ହେଇଯିବା ବାବୁ, ଠିକ୍ ଅଛେ, ହେଇଯିବା ବାବୁ, ଖାଲି ବାରମ୍ବାର ଏଇଟା କହି କହି ମୋତେ ଟାଇମ୍ ଦେଇତେଲେ ଯାଉଛନ୍, ଲେକିନ୍ ମୁଇଁ ଚୁପ୍ ପଡ଼ି ପଡ଼ି ରହିଯାଉଛେଁ। ସରପଞ୍ଚ ଆଜ୍ଞା ବାରମ୍ବାର ମୋତେ ସେନ୍ତା କହି କହି କରି ଅଟକେଇ ଦେଇଛନ୍। ଭାବି ଭାବି ମୁଇଁ ଚୁପ୍ ରହିଯାଉଛେଁ। ଆଜି ମୋତେ ଜରୁରତ ଅଛେ ବୋଲିକରି ମୁଇଁ ଆଜି ମୋର୍ ପାଉଣା ପାଇମି ବୋଲିକରି ମୁଇଁ ଆଜି ନ୍ୟୁଜ୍ରେ କହୁଛେଁ।
ହଁ, ନିହାତି ଭାବରେ ଜରୁରୀ ଅଛି, ଯେହେତୁ ସେ ମେହନତ କରୁଛନ୍, ଜଣେ କାମ କରୁଛନ୍, ସେଇ କାମର ଯାହା ବି ପାଉଣା ରହିଛେ ସେହି ପାଇବାର ଜରୁରୀ ଅଛି। ନିହାତି ଭାବରେ ଦେଖୁନ୍, ସେ ତାଙ୍କର ପାଉଣା ପାଇବାର ବହୁତ ଜରୁରୀ ଅଛି, କିନ୍ତୁ ଏନ୍ତା ସମୟରେ ତାଙ୍କୁ ପାଉଣା କିଛି ଦିଆ ନାଇଁ ଯିବା। ତାଙ୍କର ପରିବାର ସେଇ 2000 ଟଙ୍କାରେ ଚଲୁଛି, କିନ୍ତୁ ସେମାନଙ୍କୁ ସେଇ 2000 ଟଙ୍କା ଦିଆ ନାଇଁ ଯିବା। ତ ଇ ଜାଗାରେ ଭୁଲ କାହାର ରହୁଛି? ପ୍ରଶାସନକୁ ବାରମ୍ବାର ଆସିକରି କହୁଛନ୍, ଯେନ୍ ସମୟରେ ଠିକାଦାରର ହାତେ ଥିଲା, ସେଇ ଠିକାଦାର ଆଜ୍ଞାକୁ ପଇସା ଦଉଥିଲା ବୋଲିକରି କହୁଛନ୍, କିନ୍ତୁ ଯେତେବେଳେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରି ଦିଆହେଲା ଖଇରା ପଞ୍ଚାୟତକୁ, ସେଇ ଜାଗାର ସରପଞ୍ଚ ଆଜ୍ଞା ଇ ଜିନିଷକେ ଧ୍ୟାନ ଦେବାର କଥା, ସେଇ ଜାଗାରେ ଇଓ ଆଜ୍ଞା ଇ ଜିନିଷକେ ଧ୍ୟାନ ଦେବାର କଥା, କିନ୍ତୁ ସେଇ ଆଜ୍ଞା ମାନେ ଟୋଟାଲି ଧ୍ୟାନ ନାଇଁ ଦେବା ଆଉ ଇ ଆଜ୍ଞାକୁ ପାଉଣା ନାଇଁ ଦେବା। ଯେନ୍ତି ଲାଗି ବୋଲିକରି ଇହାଦେ ବାର ବାର ବାରମ୍ବାର ବ୍ଲକ ଅଫିସକେ ପହଞ୍ଚିବାରକେ ପଡ଼ୁଛି। ଆଉ ଇହାଦେ ବି ବର୍ତ୍ତମାନ ଆସିଛନ୍ କି ବିଡ଼ିଓ ଆଜ୍ଞାକୁ ଟିକେ ଜଣାମି ଆଉ ସେ ମୋର୍ ଦୁଃଖ ଶୁନବେ ବୋଲିକରି। ଆମେ ଯେତେବେଳେ ଶାନ୍ତି ହିସାବରେ କହେସୁଁ, ସେଇ ସମୟରେ ଲୋକମାନେ ନାଇଁ ଶୁଣନ୍, ଏଗ୍ରେସିଭ୍ ହେଇକରି କହିଲେ ସମସ୍ତେ କହେସନ୍ କି କିଛି ଏଥିକ୍ସ ଜଣା ନାଇଁ ନ ବୋଲିକରି। ତ ଆମେ ଏଇଟା ପହଲା ଭିଡ଼ିଓ ତ ଆଜ୍ଞାଙ୍କର ସାଙ୍ଗେ ରହିକରି ଗୋଟେ ଗୁହାରି କରୁଛୁଁ, ଯଦି ଆଗାମୀ ଦିନରେ ଆପଣମାନେ ତାଙ୍କର ସୁବିଧା ନାଇଁ କରବେ ବୋଲେ ଆପଣମାନଙ୍କୁ ଯାହା ହେବା ତାହା ସେହି ଭାଷା ଲଗେଇ କରି କହବାର୍କେ ପଡ଼ବା। ଆମେ ଆଶା କରୁଛୁଁ ଯେ ଆପଣ ଇତାର ଉପରେ ଧ୍ୟାନ ଦେବେ ଆଉ ଜଲ୍ଦିରୁ ଜଲ୍ଦି ଆଜ୍ଞାଙ୍କର ପାଉଣା ଦେଇଦେବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।